ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଅର୍ବାନାଇଜେସନ୍ ବଢ଼ି ବଢ଼ି ଚାଲିଛି, tier 2, tier 3 city ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଆସ୍ପିରେସନ୍ ବଢ଼ି ବଢ଼ି ଚାଲିଛି। ତ ଏଇଥିପାଇଁ ଆମେ ବର୍ତ୍ତମାନ ଖୁବ୍ ସୁନ୍ଦର ବିଲ୍ଡିଂ, ଖୁବ୍ ଫଙ୍କସନାଲ୍ ବିଲ୍ଡିଂ, ଖୁବ୍ ସଷ୍ଟେନେବଲ୍ ବିଲ୍ଡିଂ, ଯେଉଁଟା ଲୋକାଲ୍ ମେଟେରିଆଲ୍, ଲୋକାଲ୍ କଲଚରକୁ ଡ୍ର କରିକିରି ହେବ, ତ ଆଜି ଏମାନେ ଏଇ ଉପରେ ଚିନ୍ତନ ମନନ କରିବେ। ଆଉ ମୁଁ ସମସ୍ତଙ୍କୁ ବହୁତ ଶୁଭକାମନା ଦେଉଛି ଯେ ଏଇଟା ବହୁତ ଭଲ ଭାବରେ ହେଉ। ଆମର ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଅଫ୍ ଆର୍କିଟେକ୍ଚର ମଧ୍ୟ ଏଇଥିରେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ବସ୍ ଏଇଟା ହିଁ କହିଛି ଯେ ରୁଟିନ୍ କାମ ବି କରନ୍ତୁ, ସେଇଟା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ world is your canvas and go paint your Mona Lisa.
26ଟା chapter ମଧ୍ୟରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସର ନ୍ୟାସନାଲ୍ ବଡି। ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ ହେଲା ଗୋଟେ 106 ବର୍ଷର ଅର୍ଗାନାଇଜେସନ୍। ତା ଦେହରେ ସବୁ ଚାପ୍ଟର୍ସ ଅଛନ୍ତି। ସେମିତି ଓଡ଼ିଶା ଚାପ୍ଟର ଗୋଟିଏ ଚାପ୍ଟର। ଆମ ଚାପ୍ଟରରେ ସବୁ ବର୍ଷ ଆନୁଆଲ୍ ଇଭେଣ୍ଟ ହୁଏ, ଡିଜାଇନ୍ କାର୍ନିଭାଲ୍ ଆମେ କରୁ। ଆଉ ଏଥର କିନ୍ତୁ ଆମେ ନ୍ୟାସନାଲ୍ ଇଭେଣ୍ଟ ଗୋଟେ ବି ହୋଷ୍ଟ କରୁଛୁ, ଯେଉଁଟାକି IIA leadership conclave ନାଁରେ, ଯେଉଁଟାକି କାଲି ହେବ। ଆଜି ଅଛି ଆମର ଡିଜାଇନ୍ କାର୍ନିଭାଲ୍ 2023। ଏଇ ଯେଉଁ ଡିଜାଇନ୍ କାର୍ନିଭାଲ୍ରେ ଏଇଟା ଗୋଟେ ସେଲିବ୍ରେସନ୍ ଅଫ୍ ଆର୍କିଟେକ୍ଚର, ସବୁ ମାନେ ଆମର ଯେତେ ପ୍ରଫେସନାଲ୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ସେଲିବ୍ରେସନ୍, ପ୍ଲସ୍ ଏଇଟା ଗୋଟେ ନଲେଜ୍ ସେୟାରିଂ ଆମର ପ୍ଲାଟଫର୍ମ, ଯେଉଁଥିରେ କି ବାହାରୁ ଆର୍କିଟେକ୍ଟସ୍ ମାନେ ଆସନ୍ତି, ବହୁତ ଭଲ ଭଲ ଟେକ୍ନିକାଲ୍ ସେସନ୍ସ ପ୍ରେଜେଣ୍ଟେସନ୍ ଦିଅନ୍ତି, ଆମେ ତାଙ୍କ କାମ ଜାଣିବାକୁ ପାଉ। ପିଲାଙ୍କ ଭିତରେ କମ୍ପିଟିସନ୍ସ କରାଯାଏ, ସେମାନେ ବି ଜାଣନ୍ତି କ'ଣ କିଏ କାମ କରୁଛି, ଇଣ୍ଟରାକ୍ସନ୍ ହୁଏ ସବୁ ଆର୍କିଟେକ୍ଟସ୍ ମାନଙ୍କର। ଏଇଟା ଗୋଟେ ବଡ଼ ମାନେ କଂଗ୍ଲୋମରେସନ୍ ହୁଏ, 700 800 ଆର୍କିଟେକ୍ଟସ୍। ଏଥର ଆମର ନ୍ୟାସନାଲ୍ ୱାଇଡ଼ରୁ 300 ପ୍ଲସ୍ ଆର୍କିଟେକ୍ଟ ଜଏନ୍ କରିଛନ୍ତି, ପ୍ଲସ୍ ଏଇଠି ଆମର ଲୋକାଲି 300ରୁ 400 ଆର୍କିଟେକ୍ଟ ଜଏନ୍ କରୁଛନ୍ତି, ଷ୍ଟୁଡେଣ୍ଟସ୍ 250 ଅଛନ୍ତି। ଏମିତି ଦେଖିବାକୁ ଗଲେ 800ରୁ 900 ଗୋଟେ ଗ୍ୟାଦରିଂ। ଏଇଟା ବହୁତ ବଡ଼ ଇଣ୍ଟରାକ୍ସନ୍ ହୁଏ ଆମର ଏଇଠି। ୱାର୍କସପ୍ସ ହେବ, ସେମିନାର୍ସ ହେବ, କମ୍ପିଟିସନ୍ସ ହେବ, କଲଚରାଲ୍ସ ହେବ, ଯେଉଁଟାକି ଆମେ ପିଲାମାନଙ୍କର ହିଁ କମ୍ପିଟିସନ୍ସ ରହିଛି, କଲେଜମାନଙ୍କର କମ୍ପିଟିସନ୍, ସେଇଟାକୁ ଆମେ କଲଚରାଲ୍ସରେ ରଖିଛୁ ପ୍ରଫେସନ୍କୁ ପ୍ରମୋଟ୍ କରିବା ପାଇଁ। ପ୍ଲସ୍ ବିଲ୍ଡିଂ ମେଟେରିଆଲ୍ ଏକ୍ସପୋ ବି ଗୋଟେ କରିଛୁ, ତାକି ଆର୍କିଟେକ୍ଟସ୍ ମାନେ ଜାଣନ୍ତୁ ନୂଆ ନୂଆ କ'ଣ ବିଲ୍ଡିଂ ଟେକ୍ନୋଲୋଜି ଆସୁଛି ଆଉ ମେଟେରିଆଲ୍ସ ଆସୁଛି। ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମର ପ୍ରତିବର୍ଷ ହୋଷ୍ଟ କରାଯାଏ। ପ୍ଲସ୍ ଏଇଥିରେ ଆମେ ଆୱାର୍ଡ଼ସକୁ ବି ଦେଉ ଆର୍କିଟେକ୍ଟସ୍ ମାନଙ୍କୁ, Life Time Achievement Award, Architect of the Year Award। ତାଙ୍କୁ ଆମେ ଏଣ୍ଟ୍ରିଜ୍ ମାଗୁ କମ୍ପିଟିସନ୍ସରେ, ନ୍ୟାସନାଲ୍ ଜୁରି ସିଲେକ୍ଟ କରନ୍ତି। ଏଠି ପ୍ରତିବର୍ଷ ଆୱାର୍ଡ଼ସ୍ ଦେଉ ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆଉ ଗୋଟେ ଆର୍କିଟେକ୍ଟ କେବି ମହାପାତ୍ର।
Done this event in a very short time and very nicely event. The students are to know what is empowerment. They should get the make a we should make them a saksham, and saksham means samartha. So we have to make them a samartha. So whereas they will come out, they will get the responsibility, and the government, now we see that madam has already given the responsibility to all the architects. She said that government projects are coming to the architects. So all the government project, architects should get involved, and general public should know what architect is doing. And this is what is our aim, that general public, whatever presentations we are doing for our architects, simultaneously we will be calling all the general public to look at what we architects do, so that they should know what architects are doing, what are their capacities, why architect is required. All those things will be solved over there.